ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSC ଅମିନ, ଯେଉଁଟାକି 20 ଅଗଷ୍ଟ 2023ରେ କଣ୍ଡକ୍ଟ କରାଯାଇଥିଲା OSSC ଦ୍ୱାରା, ତାର ଲଜିକାଲ ରିଜନିଂ ସେକ୍ସନକୁ ଏ ଭିଡ଼ିଓରେ ଆମେ ଆନାଲିସିସ୍ କରିବା। ତ ଇଏ ହେଲା ସେଟ୍ ଡି, ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର ଦେଖିବା 61ରୁ 62। ଦେଇଛି, five typist Ipsita, Jyoti, Kabita, Latika and Malati type at different speeds. Ipsita types faster than Latika. Ipsita types faster than କିଏ? ଲତିକା, ଠିକ୍ ଅଛି, ବଟ୍ ସ୍ଲୋଅର ଦେନ୍ ଜ୍ୟୋତି। ତ ମୁଁ ଏମିତି ଲେଖିପାରିବି, Yes. Malati type slower than Latika. Malati ଏଠି ଆସିଯିବ, ଠିକ୍ ଅଛି, but is not the slowest. ମାନେ ମାଳତୀ ସ୍ଲୋଏଷ୍ଟ ନୁହଁ, ମାନେ ତା ତଳେ ବି ଆଉ ଜଣେ ରହିବ, ହଁ ନା ନାହିଁ? ସମୁଦାୟ କେତେ ଜଣ ଟାଇପିଷ୍ଟ ଅଛନ୍ତି? ପାଞ୍ଚ ଜଣ ଅଛନ୍ତି। ତ 1, 2, 3, 4 ଅଛି, ତ ଜଣେ ତଳେ ରହିବ। ସେ କିଏ ରହିବ? ଯାହା ନାଁ ମେନସନ୍ କରାଯାଏ ନାହିଁ, ସେ ହେଲା କବିତା। କିଏ ରହିବ? କବିତା। କ୍ଲିୟର ହେଇଗଲା ପାଞ୍ଚ ଜଣଙ୍କର ସିରିଏଲ। ବର୍ତ୍ତମାନ the one who types second fastest. Second fastest କିଏ? ଓଭିୟସଲି ଇପ୍ସିତା ହେଉଛି ସେକେଣ୍ଡ ଫାଷ୍ଟେଷ୍ଟ, ଯିଏକି ଟାଇପ୍ କରୁଛି 75 words per minute. The one who types the second lowest. Second lowest କିଏ? ମାଳତୀ, ଟାଇପ୍ କରୁଛି 50 ୱାର୍ଡସ୍ ପର୍ ମିନିଟ୍। ଠିକ୍ ଅଛି। ତ ମୁଁ ଅଲରେଡ଼ି ଜିଏସ୍ର, ଜେନେରାଲ ଷ୍ଟଡିଜ୍ର, ମ୍ୟାଥମେଟିକ୍ସର, ସରି, ମ୍ୟାଥମେଟିକ୍ସର କରିନି, ଡିଆଇର ଆନାଲିସିସ୍ ଭିଡ଼ିଓ କରିସାରିଛି। ଡିଆଇର ଫାର୍ଷ୍ଟ କ୍ୱେଶ୍ଚିନ୍ ହିଁ ମୁଁ ଆନାଲିସିସ୍ କଲାବେଳେ ଭୁଲ କରିଦେଇଛି। କ'ଣ ଥିଲା ସେ କ୍ୱେଶ୍ଚିନ୍ଟା? ଡିଆଇର ଭୁଲ କରିଦେଇଛି, ମାନେ ମୁଁ ଦେଖିପାରିଲିନି। ଏଇଟା ପଚାରିଥିଲା ଫାର୍ଷ୍ଟ କ୍ୱେଶ୍ଚିନ୍ରେ, who among them score the highest mark? ତ ହାଇଏଷ୍ଟ ମାର୍କ କାହାର ହେଉଥିଲା? ଇଏ 163, 140, 139, 158। ମୁଁ 158 ମାନେ ସୁଷମା ଫାର୍ଷ୍ଟ କହିଦେଇଥିଲି, କିନ୍ତୁ ଆନ୍ସର୍ ହେବ ହେମା। 163 କି 169 ଲେଖାଯାଇଛି, ଠିକ୍ ଅଛି। ସେଇଟା ମୁଁ ଦେଖିପାରିଲିନି, ଭୁଲ କହିଦେଇଥିଲି। ତ ଡିଆଇର ବି ସରିଛି। ଆଉ ମ୍ୟାଥମେଟିକ୍ସ ବହୁତ ଇଜି ଆସିଥିଲା ବୋଲି ସମସ୍ତେ କମେଣ୍ଟ କରୁଛନ୍ତି, ତ ତାକୁ ନେଇକି ଭିଡ଼ିଓ କରିନି। ବଟ୍ ସେ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଅପକମିଂ ଏକ୍ଜାମ୍ OSSCର ଯାହା ବି ଆସୁଛି, ଯେମିତିକି CHSL, ତାର ମ୍ୟାଥମେଟିକ୍ସ ସିରିଜରେ ଇନସର୍ଟ କରିଦେବି, ଠିକ୍ ଅଛି। ସବୁ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ସଲ୍ଭ କରିନେବା। ତ ଏଇଟା ତ ଆମେ ପାଇଗଲେ। ତ ୟା ହିସାବରେ ବର୍ତ୍ତମାନ କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। How many person type slower than Ipsita? ଇପ୍ସିତାରୁ slow କେତେ ଜଣ ଟାଇପ୍ କରୁଛନ୍ତି ନା ଲତିକା, ମାଳତୀ ଆଉ କବିତା, ତିନି ଜଣ। ତ କରେକ୍ଟ ଆନ୍ସର ହେବ option C. Next, which of the following statement is true? Jyoti is the fastest typist. Jyoti is the fastest typist. Yes, ଏଇଟା ଠିକ୍ ଅଛି। ଟ୍ରୁ ପଚାରିଛି ନା, ତ ଏଇଟା ହିଁ ଠିକ୍ ହବ। କ୍ଲିୟର? ତାପରେ ଏଇ କ୍ୱେଶ୍ଚିନ୍ଟା, ଏଇଟା ଟିକେ ଲେନ୍ଦି ଦେଇଥିଲା, ମାନେ ଟାଇମ୍ ଟେକିଂ। ଯେଉଁମାନେ ସ୍କିପ୍ କରିଦେଇଛନ୍ତି ବି ମୁଁ କହିବି ଠିକ୍ କରିଛନ୍ତି, ଅଲଗା ଗୁଡ଼ିକୁ ଆଟେଣ୍ଡ କରିଛନ୍ତି ଟାଇମ୍ ଭିତରେ। ଆଉ ଯେଉଁମାନଙ୍କ ପାଖେ ଟାଇମ୍ ହେଇଛି, ସେମାନେ ଆକୁ ସଲ୍ଭ କରିଛନ୍ତି, ଦେନ୍ ଭଲ, ଠିକ୍ ଅଛି। ଏଇଟାକୁ ଆମେ ଲାଷ୍ଟକୁ ସଲ୍ଭ କରିବା, ଠିକ୍ ଅଛି। ତ ଇଏ ଥିଲା 67 ପର୍ଯ୍ୟନ୍ତ। 68ରୁ ଦେଖିବା। କ'ଣ ପାଇଁ ନା ଆକୁ ପିପିଟିରେ, ପିଡିଏଫ୍ରେ ଟିକେ ପ୍ରୋବ୍ଲେମ୍ ହେବ, ତ ମୁଁ ପିପିଟିରେ ନେଇକି ଆସିଛି, ସେଥିରେ ତାକୁ ସଲ୍ଭ କରିବା। ତ ଦେଖିବା 68ରୁ। Look at this series: 46, 44, 40, 38, 34. ଏଇଥିରୁ -2 ହେଉଛି, ଦେନ୍ -4 ହେଉଛି, ତାପରେ ଏଇଥିରୁ -2, ପୁଣି -4, ପୁଣି -2 ହେବ। 34ରୁ -2 ହେଲେ 32 ହେବ। Correct answer C. Next. In the series R Q P O N M dash I H G F E D, find the missing letters. ଏଇଟା ଇଜି ଥିଲା। କେମିତି? ମୁଁ ଯଦି ଆକୁ ଏମିତି ଦେଖିବି ନା D E F G H I J K L M N O P Q R, ଏମିତି ଯଦି ମୁଁ ଦେଖିବି ତ କରେକ୍ଟ ଆନ୍ସର ହେବ L K J। ଆଚ୍ଛା, କେଉଁଠି ଯଦି ମୁଁ ଭୁଲ କହିଲି କି କିଛି ଆପଣଙ୍କୁ ଲାଗିଲା, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇବେ। କ୍ଲିୟର? ଶାଶ୍ୱତ ମିଶ୍ର କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଛନ୍ତି। A thermometer is to temperature as a compass is to. Thermometer କାମ ହେଲା ଟେମ୍ପରେଚର ମେଜର କରିବା, ସେମିତି କମ୍ପାସର କାମ ହେଲା କ'ଣ? ଡାଇରେକ୍ସନ। ଠିକ୍ ଅଛି, option C. Pointing to a photograph, a man said, "I have no brother." ହେ ଲୋକର କେହି ଭାଇ ନାହାନ୍ତି। Okay, fine. That man's father is, ମାନେ ସେ ଫଟୋଗ୍ରାଫର କଥା କୁହାଯାଉଛି। ଏଇ ମ୍ୟାନ୍ସ ଫାଦର ମାନେ ସେ ଫଟୋଗ୍ରାଫରର ଫାଦର। ସେ ଫଟୋଗ୍ରାଫରର ଫାଦର କିଏ? ଫାଦର ମାନେ ମେଲ୍। କିଏ ନା ମାଇ ଫାଦର୍ସ ସନ୍, ମାଇ ଜାଗାରେ କିଏ ନା ଯିଏ କଥାଟା କହୁଛି, ଯେଉଁ ଲୋକଟା। ମନେକର ଏ ଲୋକଟା କହିଲା, ଏ ମ୍ୟାନ୍ କ'ଣ କହୁଛି ନା ମୋ ବାପାଙ୍କର ପୁଅ, ମାନେ ସେ ନିଜେ, ହଁ ନା ନାଇଁ? ସେ ନିଜେ, ସେ ନିଜେ କିଏ? That man's father, ମାନେ ଦୁଇଟାକ ସମାନ। ତାହେଲେ ପଚାରିଛି କ'ଣ? Whose photograph was it? ଫଟୋଗ୍ରାଫଟା କାହାର? ତାହେଲେ ତା ପୁଅର, his ସନ୍, ହଁ ନା ନାଇଁ? ଫଟୋଗ୍ରାଫଟା କାହାର? His ସନ୍ ହବ। ଠିକ କହିଲି ତ? Pointing to a photograph, a man said, "I have no brothers." ଯାହାର କିଛି ଭାଇ ନାହିଁ। That man's father, ଏଇଠୁ ଯଦି ଆମେ ପଢ଼ିବା ମାଇରୁ, ମାଇ ଫାଦର୍ସ ସନ୍ ମାନେ ଏଇ ଲୋକର ବାପାର ପୁଅ, ମାନେ ସେ ନିଜେ ମ୍ୟାନ୍। କହିଛି that man's father, ସେଇ ଲୋକର ବାପା ମାନେ ସେ ନିଜେ। ତାହେଲେ ହୁଜ୍ ଫଟୋଗ୍ରାଫ ୱାଜ୍ ଇଟ୍? ଠିକ ଅଛି, his ସନ୍ ହବ। ଏ ଜାଗାରେ his son, his father, ଏ ଦୁଇଟା ଭିତରେ ଟିକେ କନଫ୍ୟୁଜ ହେଇପାରନ୍ତି ଯଦି ପ୍ରିସାଇଜଲି ତାକୁ ନ ଦେଖିବେ। ଠିକ ଅଛି, ତ his ସନ୍ ହବ ୟାର correct answer. Next, arrange the following words in a meaningful sequence. Arrest, punishment, prison, crime, judgment ଦେଇଛି। ତ ଏଥିରୁ ପ୍ରଥମେ ତ ଆମେ ପିକ୍ କରିବା କ୍ରାଇମ୍କୁ। ସବୁ ଜାଗାରେ 4 4 ଅଛି, ଠିକ୍ ଅଛି। ପ୍ରଥମେ କ୍ରାଇମ୍ ଆସିବ, କ୍ରାଇମ୍ ପରେ କ'ଣ ଆସିବ? ଆରେଷ୍ଟ ଆସିବ। ତ ଏ ଦୁଇଟାକ କଟିଗଲା। କ୍ରାଇମ୍ ପରେ ଆରେଷ୍ଟ ହୁଏ, ଆରେଷ୍ଟ ପରେ କ'ଣ ହେବ? ଜଜମେଣ୍ଟ ହେବ। ତ 4 1 5 ଦୁଇଟା ଜାଗାରେ ଅଛି। ତାପରେ କ'ଣ ହେବ? ପ୍ରିଜନ୍ ହେବ ନା ପନିଶମେଣ୍ଟ ହେବ? ମୋ ହିସାବରେ ପ୍ରଥମେ ପ୍ରିଜନ୍ ହେବ, ତାପରେ ପନିଶମେଣ୍ଟ। ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର, ହଁ ନା ନାଇଁ? ପନିଶମେଣ୍ଟ ଡିକ୍ଲେୟାର କରି ସାରିଲା ପରେ ପ୍ରିଜନ୍ ହେବ, ଏମିତି ତ ହେବନି ନା। ତ ପ୍ରଥମେ କ'ଣ ହେବ ନା ପ୍ରିଜନ୍ ହେବ, ତାପରେ ପନିଶମେଣ୍ଟ ହେବ, ଅପସନ୍ ବି। ଯଦି ମୁଁ ଭୁଲ କହୁଥିବି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଆମେ ଡିସ୍କସ୍ କରିପାରିବା। Next, Mukesh walks 6 kilometer towards the south. ଠିକ୍ ଅଛି, ଆମେ ଜାଣିଛେ କ'ଣ? ଏଇଟା ହେଲା ଇଷ୍ଟ, ଏଟା ହେଲା ୱେଷ୍ଟ, ଇଏ ହେଲା ସାଉଥ, ଇଏ ହେଲା ନର୍ଥ। ମୁକେଶ ପ୍ରଥମେ 6 କିଲୋମିଟର ସାଉଥକୁ ଗଲା, 6 kilometer, and then walks 3 kilometer to his left. ଇଆଡ଼କୁ ଯେତେବେଳେ ଫେସ୍ କରିଛି, ତାର ଲେଫ୍ଟ କୋଉଟା? ଇଆଡ଼କୁ। ତ 3 କିଲୋମିଟର ଏଇଠିକି ଗଲା। Finally he turns to his right. ରାଇଟ୍କୁ କେତେ କିଲୋମିଟର ଗଲା ନା 6 କିଲୋମିଟର ପୁଣି ଗଲା। In which direction is he from the starting point? Starting point ତାର କୋଉଟା ଥିଲା? ଏଇଟା ଥିଲା। ସେ ବର୍ତ୍ତମାନ କୋଉ ଡିରେକ୍ସନକୁ ଫେସ୍ କରୁଛି? ଏଇଟା ହେଲା ସାଉଥ, ଏଇଟା ହେଲା ଇଷ୍ଟ, ତ ଆମେ କହିପାରିବା south east. If in a certain language Noida is coded as OPJEB, ତାହେଲେ ଦିଲ୍ଲୀ କ'ଣ ହବ? ଦେଖନ୍ତୁ, ନୋଇଡା NOIDA ଲେଖାଯାଇଛି OPJEB। ତ N ପରେ O, O ପରେ P, I ପରେ J, D ପରେ E, A ପରେ B, ମାନେ ଗୋଟେ ଗୋଟେ ଲେଟର ଆଗକୁ ଯାଇଛି ଜଷ୍ଟ। ସିମିଲାରଲି ଦିଲ୍ଲୀର କ'ଣ ହବ? D ପରେ E ଆସିବ, E ପରେ F ଆସିବ। E F କୋଉଠି ଅଛି? ଅପସନ୍ ବି ରେ। କ୍ଲିୟର। ନେକ୍ସଟ, 74 ଗଲା, 75 ଦେଖିବା। If you have to select one word that is the necessary part of the underlined word shoe, shoe ପାଇଁ necessary କୋଉଟା? ଦେଖନ୍ତୁ, ଏଇ ରିଜନିଂ କ୍ୱେଶ୍ଚିନ୍ ଆପଣଙ୍କର OSSSର ଅପକମିଂ ଏକ୍ଜାମରେ କାମରେ ଆସିବ। ଯେକୌଣସି ବି OSSS exam ଆପଣମାନେ ଦେଉଛନ୍ତି, ତାର ସମସ୍ତ ଏକ୍ଜାମ୍ସ ପୂର୍ବରୁ ସେ କଣ୍ଡକ୍ଟ କରିଥିବା ଏକ୍ଜାମ ଗୁଡ଼ିକର କ୍ୱେଶ୍ଚିନ୍ ଗୁଡ଼ିକ ଆପଣ ଦେଖି ନିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ। ମୁଁ ତ ଏବେ ବି ଗ୍ୟାରେଣ୍ଟି ଦେଇ କହୁଛି, ଅମିନ ଏକ୍ଜାମ ଯେଉଁମାନେ ବି ଦେଇଛନ୍ତି, ସେମାନେ ଯଦି OSSS ଦ୍ୱାରା କଣ୍ଡକ୍ଟ କରାଯାଇଥିବା ସମସ୍ତ ଏକ୍ଜାମ୍ସର ମ୍ୟାଥମେଟିକ୍ସ କ୍ୱେଶ୍ଚିନ୍ସ ଦେଖିକି ଯାଇଥିବେ, ତାଙ୍କୁ ଏ କ୍ୱେଶ୍ଚିନ୍ ଗୁଡ଼ିକ କିଛି ଲାଗିନଥିବ, ମ୍ୟାଥ୍ କ୍ୱେଶ୍ଚିନ୍ ଗୁଡ଼ିକ। ତ କ'ଣ ହବ? ସୁ ଲେଦରର ବି ହେଇପାରେ, ପ୍ଲାଷ୍ଟିକ କିମ୍ବା ଅଲଗା ମ୍ୟାଟେରିଆଲର ବି ହେଇପାରେ। ତ ଏଇଟା ତ ହବନି। ସୋଲ୍ ନିହାତି ଦରକାର, ସୋଲ୍ ନିହାତି ଦରକାର। ବିନା ଲେସ୍ରେ ବି ସୁଜ୍ ଆସୁଛି, ବିନା ସକ୍ସରେ ବି ସୁଜ୍ ଆପଣ ୟୁଜ୍ କରିପାରିବେ। ତ କରେକ୍ଟ ଆନ୍ସର ହେବ option B. Read the following statements. Pooja is older than Mukesh. Pooja is older than କିଏ? ମୁକେଶ।
Suresh is older than Pooja. Suresh is older than Pooja. Mukesh is older than Suresh. ଏଟା ଟିକେ ଉଲ୍ଟା ଦେଇଦେଲା। କହିଛି if the first two statement are true, ଯଦି ଫର୍ଷ୍ଟ ଦୁଇଟାକ ଷ୍ଟେଟମେଣ୍ଟ ଟ୍ରୁ ହେବ ତାହେଲେ ଏମିତି ଆସିଯିବ serial. Then the third statement କ'ଣ ହେବ? ଫଲ୍ସ ହେଇଯିବ। ଥାର୍ଡ ଷ୍ଟେଟମେଣ୍ଟର କିଛି ଲିଙ୍କ ନାହିଁ, ଫଲ୍ସ ହେଇଯିବ। ତାପରେ a college science department wants to appoint a new chairperson based on seniority. Mr. Verma has less seniority than Tomar. ବର୍ମାର seniority କମ୍ ଅଛି କାହାଠୁ? ତୋମାରରୁ, but more than Bakshi. ଠିକ ହେଲା, ଏତିକି ଲେଖିଦେଲି। Mr. Rawat has more seniority than Verma. ବର୍ମାଠୁ seniority ରାୱତର ଅଧିକ, ବଟ୍ କେଉଁ ପୋଜିସନରେ ଆମକୁ ଜଣା ନାହିଁ, ତୋମାର ଉପରେ କି ତୋମାରର ତଳେ ଆସିବ ମୁଁ ଆମେ ଜାଣିନେ। ତ Mr. Rawat has more seniority than Mr. Verma but less than Tomar. ତାହେଲେ ଏଥିରୁ ଆମେ ଜାଣିଗଲେ ରାୱତ ଏଇଠି ଆସିଯିବ ଏଇ ଜାଗାରେ। କ୍ଲିୟର? ତାପରେ କ'ଣ କହିଛି? Mr. Tomar does not want the job. Tomar job ଚାହୁଁନାହାନ୍ତି, ତାହେଲେ who will be the new science department chairperson? ତ ରାୱତ ହେଇଯିବ। କ'ଣ ପାଇଁ ନା ରାୱତ ସେକେଣ୍ଡରେ, ତୋମାର ଫାର୍ଷ୍ଟରେ, ବର୍ମା ଥାର୍ଡ଼ରେ ଆଉ ବକ୍ସି ଫୋର୍ଥରେ ଆସୁଛି। ତୋମାର ଜବ୍ କରିବାକୁ ଚାହୁଁନି, ତ ରାୱତ ଆସିଯିବ। ତ correct answer option clear. Next. In Arun's opinion, his weight is greater than 65 kg but less than 72 kg. His brother does not agree with Arun and he thinks that Arun's weight is greater than 60. ଆଚ୍ଛା, less than. ତ comparison ଦେଇଛି, ଲାଷ୍ଟରେ ପଚାରିଛି କ'ଣ? If all are them are correct in their estimation, what is the average of different probable weight of Arun? ଠିକ୍ ଅଛି, ଏ ଜାଗାରେ ଟ୍ରୁ ତ ସବୁ ଆମକୁ ମାନିବାକୁ ପଡ଼ିବ। ତ ସେଇ ହିସାବରେ ଅରୁଣ ପ୍ରଥମେ କ'ଣ କହିଛି? କହିଛି ତା ୱେଟ୍ ହେଉଛି 65ରୁ ଅଧିକ, 72ରୁ କମ୍, ଏତିକି କହିଛି ନା। ତ ଏଠି କ'ଣ କ'ଣ ସବୁ ରହିଯିବ ନା, ଏଇଠି ରହିଯିବ ମିନିମମ୍ଟା ହେଲା 66, ମାକ୍ସିମମ୍ଟା ହେଲା 71। ବୁଝିହେଲା? 65 କହିନି, 65ରୁ ଅଧିକ କହିଛି। ସିମିଲାରଲି ତା ବ୍ରଦର କଥା, ବ୍ରଦର କ'ଣ କହିଛି? Arun and he thinks that Arun's weight is greater than 60. କହିଛି 60ରୁ ଅଧିକ ବଟ୍ 70ରୁ କମ୍। ତ ଏଇ ଜାଗାରେ 61ରୁ 69 ଭିତରେ ଆସିଯିବ। ସିମିଲାରଲି ତା ମା କ'ଣ କହିଛି? ତା ମା କହିଛନ୍ତି that weight cannot be greater than 68, ମାନେ ମାକ୍ସିମମ୍ଟା ହେଉଛି 68, 68ରୁ ଅଧିକ ନୁହଁ। ତ ଏଇ ଜାଗାରେ ମୁଁ ଏମାନଙ୍କ ଯେଉଁ ପସିବିଲିଟିଜ୍ ଆଉ ଆଜମ୍ପସନ୍ ରହିଛି ସେ ଭିତରେ ମୁଁ ଆଜୁମ୍ କ'ଣ କରିବି ନା ମାକ୍ସିମମ୍ 68 ହେଇଥିବ, ଆଉ ମିନିମମ୍ଟା ମୋତେ କେଉଁଠି ଦେଖିବାକୁ ମିଳୁଛି? ମିନିମମ୍ଟା କେଉଁଠି ହେଉଛି? His mother's view is that his weight cannot be greater than 68. ତ 68 ଟା ତାର ହାଇଏଷ୍ଟ ହେଇଥିବ। ତ ମୁଁ ଏ ରାଇଟ୍ ସାଇଡ଼୍ରୁ ଯେତିକି ବି ଆଜୁମ୍ କରୁଛି ତାଟା ହେଲା 68। ଠିକ୍ ଅଛି। ତ ମିନିମମ୍ଟା କେତେ ହେବ? ଏଇଠି ମୋତେ 66 ଦେଖାଯାଉଛି ମିନିମମ୍, ତ 66 ହେବ, ମଝିରେ ଗୋଟେ 67 ରହିଗଲା। ତ ସମୁଦାୟ ତିନିଟା ମୋତେ ଜଣା ଅଛି, ଏଇ ତିନିଟା ଜଣା ଅଛି। ମୋତେ ସେ ପଚାରିଛି ଲାଷ୍ଟ କ'ଣ ଆଭରେଜ କ'ଣ ହେବ। ତ ତିନିଟା ଯେତେବେଳେ କଞ୍ଜୁଗେଟିଭ୍ ଅଛନ୍ତି ଆଭରେଜ 67 ହେବ ଆଉ କ'ଣ। କିମ୍ବା ଆପଣ ଯଦି କଞ୍ଜୁଗେଟିଭ୍ ବୁଝିପାରିଲେନି then 66 plus 67 plus 68 divided by 3 କରିବେ। ଅଦରୱାଇଜ୍ ଡାଇରେକ୍ଟ ଯଦି ବୁଝିଛନ୍ତି କଞ୍ଜୁଗେଟିଭ୍ ଅଛି 66 ପରେ 67 68, then 67 will be average. Clear? ତ ଆନ୍ସର ହେବ 67। Next, A B C D E and F are sitting in a row. E and F are in. ଆଚ୍ଛା, ଯେତେବେଳେ ଏମିତି କ୍ୱେଶ୍ଚିନ୍ ଆସିବ, ଯେତେବେଳେ ଡାଇରେକ୍ସନ୍ କହିନଥିବ, ଆପଣ ମୋଷ୍ଟଲି ଆଜ୍ୟୁମ୍ କରିବେ ନର୍ଥ। କ'ଣ ଆଜ୍ୟୁମ୍ କରିବେ? ନର୍ଥ। ସାଉଥ୍ କଲେ ବି ହେବ, ବଟ୍ ନର୍ଥ ବି ଆଜ୍ୟୁମ୍ କରିବେ। କେତେ ଜଣ ଅଛନ୍ତି? 5 ଜଣ ନାଇଁ, 6 ଜଣ। ଠିକ୍ ଅଛି। କହିଛି E and F are in the center. ଏଇ ଜାଗାରେ ଇ ବି ଆସିବ, ଏଫ୍ ବି ଆସିପାରେ, ଏଠି ଇ ବି ଏଫ୍ ବି ଦୁଇଟା ଜାଗା ଆସିପାରନ୍ତି, ହଁ ନା ନାହିଁ? A and B are at the ends. ଠିକ୍ ଅଛି, ଏଠି ଏ ବି ଆସିପାରନ୍ତି, ଏଠି ବି ଏ ବି ଆସିପାରନ୍ତି ଆମ ହିସାବରେ। C is sitting to the left of A. ଲେଫ୍ଟକୁ ଏ ଯଦି ରହିବ ତାହେଲେ ସି, ତାହେଲେ ଏ ବିଟା ଏଠି ହେଇପାରିବନି, ଏଠି ହେଇଯିବ। ତ ମୁଁ ସି କୁ ଏଠି ପୁଟ୍ କରିବି ନା ନାହିଁ? ଓଭିୟସଲି ବାଧ୍ୟ ମୁଁ। କିନ୍ତୁ ଏ ଜାଗାରେ ଟିକେ କ୍ୱେଶ୍ଚିନ୍ରେ ଟିକେ ଏମିତି ଦେଇଛି, C is sitting to the left of A. ଏଇଠି ବି ସି ଆସିପାରିବ, ଏଠି ବି ସି ଆସିପାରିବ। ଏଡଜାସେଣ୍ଟ ଯଦି କହିଥାନ୍ତା ଦେନ୍ ଆମେ ଏଇଠି ପର୍ଟିକୁଲାର ସି ପୁଟ୍ କରିଥାନ୍ତେ। ଲେଫ୍ଟକୁ କହିଛି ମାନେ ଏଠି ବି ସି କହିପାରିବା, which to the right of B। ତ ରିମେନିଂ ରହିଯାଉଛି ଡି, ଯେଉଁଟାକି ଏଠି ଆମେ ପୁଟ୍ କରିବା। ତ ଏଇ ଜାଗାରେ ସି ଡି ଦୁଇଟା ଯାକ ହିଁ କହିବାକୁ ଗଲେ ଗୋଟେ ଟାଇପ୍ର କରେକ୍ଟ ଆନ୍ସର୍ ହେବ। ଯଦି ଟିକେ ଏମିତି ନିଜ ଆଡ଼ୁ ହିଁ ଦେଖିବା, ତାହେଲେ ଡି ହେବ ଏହାର କରେକ୍ଟ ଆନ୍ସର୍। ବିର ରାଇଟ୍କୁ ଡି ରହୁଛି, ଏର ଲେଫ୍ଟକୁ ସି ରହୁଛି। ଠିକ୍ ଅଛି। ଅଦରୱାଇଜ ଯଦି ଏଥିରେ ଆପଣ କ୍ୱେଶ୍ଚିନ୍ ରେଜ୍ କରିପାରିବେ, ମେ ବି ଆପଣଙ୍କୁ ସେ ଦୁଇଟା ଯାକ ସି କିମ୍ବା ଡି ଦୁଇଟା ଯାକ ଆନ୍ସର୍ ସେ ଠିକ୍ ଆପଣଙ୍କୁ ଦେଇପାରେ। Clear? Next. In a family there are a husband and wife. ଠିକ୍ ଅଛି, ହଜବେଣ୍ଡ ୱାଇଫ୍ ଅଛନ୍ତି, ଟୁ ସନ୍ସ ଅଛନ୍ତି, ଦୁଇଟା ପୁଅ ଅଛନ୍ତି, ଟୁ ଡଟର୍ସ ଅଛନ୍ତି, ଟୋଟାଲ ଛଅ ଜଣ ଫ୍ୟାମିଲି ଅଛନ୍ତି। All the ladies went to the invited dinner. ସବୁ ଲେଡିଜ୍ ଡିନରକୁ ପଳେଇଲେ, ହଁ ନା ନାହିଁ? ବୋଥ୍ ସନ୍ସ, ସରି, ଏଇ ଜାଗାରେ ମୁଁ ଏଇଟାକୁ କ'ଣ ପାଇଁ କାଟିଦେଲି? ତ ସବୁ ଲେଡିଜ୍ ଡିନରକୁ ପଳେଇଲେ, ଦୁଇଟାକ ସନ୍ ପଳେଇଲେ ଖେଳିବା ଲାଗି, ଖେଳିବାକୁ ପଳେଇଲେ। ତ ରିମେନିଂ ହଜବେଣ୍ଡ ରହିଲା। Husband did not return from the office. ଅଫିସରୁ ଆସିନି। ହୋମ୍ରେ କିଏ ରହିଲା? କେହି ବି ହୋମ୍ରେ ନାହାନ୍ତି। ତ ଅନଲି ୱାଇଫ୍ ନାଇଁ, nobody was at the home. ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ତ ଏତିକି ଥିଲା ରିଜନିଂ କ୍ୱେଶ୍ଚିନ୍। କେଉଁଠି କିଛି ଭୁଲ ପାଇଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏବେ ଆମେ ଦେଖିବା ଯେଉଁଟାକି ଟିକେ ଭଲ କ୍ୱେଶ୍ଚିନ୍ ଆସିଥିଲା ବୋଲି କହୁଛନ୍ତି, ଏଇଟାକୁ ଦେଖିବା। ଠିକ୍ ଅଛି, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ତ ଥିବ। ଯଦି କ୍ୱେଶ୍ଚିନ୍ ନାହିଁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନେବେ। ଜଏନ୍ କରି ସାରିଲା ପରେ କ୍ୱେଶ୍ଚିନ୍ ସେ ଜାଗାରେ ସବୁ PDF available ଅଛି। ସେ କ୍ୱେଶ୍ଚିନ୍ଟା ଦେଖିବା। କହିଛି କ'ଣ? ଆକୁ ଆମେ ଦୁଇ ପ୍ରକାର ୱେରେ କରିପାରିବା। ଫାର୍ଷ୍ଟ ଦେଖିବା, there are seven lecturers, A B C D E F G। ଏଇଟା ଆକ୍ଚୁଆଲି ମୁଁ ପ୍ରଥମେ ନିଜେ ଥରେ କରିଛି, ତାପରେ ମୁଁ ଏବେ ଭିଡ଼ିଓ କରୁଛି। ଏମିତି ନୁହଁ ଯେ ମୁଁ ଭିଡ଼ିଓରେ ହିଁ ଷ୍ଟାର୍ଟିଂରୁ ଏଇଟା କରୁଛି। ମୁଁ ପ୍ରଥମେ ନିଜେ ଥରେ ଟ୍ରାଏ କରିଛି, ଅଦରୱାଇଜ୍ ଆପଣଙ୍କ ଟାଇମ୍ କନଜ୍ୟୁମ୍ ହେଇଥାନ୍ତା। ତ A B C D E F and G, and they are teaching seven different subject. ସାତ ଜଣ ପର୍ସନ୍ସ ଅଛନ୍ତି, ସାତଟା different subject: physics, economic, geography, biology, chemistry, math, history. ତାପରେ their annual salary is divided into three salary slab. ତିନିଟା ସାଲାରୀ ସ୍ଲାବ୍ ବହୁତ ଇମ୍ପୋର୍ଟାଣ୍ଟ ଆଉ ମ୍ୟାଟର କରେ ଏଇ ଜାଗାରେ। 3ରୁ 5 ଭିତରେ, 6ରୁ 8 ଭିତରେ, 10ରୁ 13 ଭିତରେ, ମାନେ ତିନିଟା ସ୍ଲାବ୍ ଅଛି। Their salary in lakhs are in whole numbers only and no two persons have the same salary. ଜଣଙ୍କର ଯଦି 5 ଲକ୍ଷ ଅଛି, ଆଉ ଜଣଙ୍କର ବି 5 ଲକ୍ଷ ହେଇପାରିବ ନାହିଁ ବୋଲି ସେ କହିଦେଇଛି। ଏଇଟା ବି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ନୋଟ୍। ଠିକ୍ ଅଛି। ତାପରେ ସେ କହିଲା, there are three persons only in the salary slab 10 to 13. ଠିକ୍ ଅଛି, ଏଇଟା ଗୋଟେ ମୁଁ ଗୋଟେ ପ୍ରକାର କରୁଛି। ଠିକ୍ ଅଛି, ଏଇ ଜାଗାରେ ଧରି ନେବା ସବଜେକ୍ଟ, ଏଇ ଜାଗାରେ ସାଲାରୀ ସ୍ଲାବ୍ ବି ଏଇ ଜାଗାରେ ଧରିନିଅ। ଏଗେନ୍ ମୁଁ ଏଟାକୁ ଦୁଇଟା ଟେବୁଲରେ ଡିଭାଇଡ୍ କରୁଛି। ତ ସବଜେକ୍ଟ ଏଇ ଜାଗାରେ ହେଲା ସାଲାରୀ ଆଣ୍ଡ ସ୍ଲାବ୍। ଠିକ୍ ଅଛି। ତ କେତେ ଜଣ ପର୍ସନ୍ ଅଛନ୍ତି ଦେଖିବା। ସାତ, 1, 2, 3, 4, 5, 6, 7 ହେଇଗଲା। ମୁଁ ଏଠି ଲେଖିଦେଉଛି A B C D E F G, ସାତ ଜଣ। କ୍ଲିୟର? ମୁଁ ଏ ଜାଗାରେ ଦୁଇଟା ଆଜମ୍ପସନ୍ ନେଉଛି ଇଜି କରିବା ପାଇଁ। ଠିକ୍ ଅଛି, ଭଲସେ ଧ୍ୟାନ ଦେଇକି ଶୁଣିବେ, ଅଦରୱାଇଜ ବୁଝି ହେବନି। ତ ଫାର୍ଷ୍ଟ ଆମେ କୋଉଟାକୁ ପିକ୍ କରିବା, କୋଉଟାକୁ ନାହିଁ, ମୁଁ ସେଇ ହିସାବରେ କରୁଛି। ତ କହିଛି ସେ, there are three persons only in slab of 10ରୁ 13 ଭିତରେ ତିନିଟା ହିଁ ଲୋକ ଅଛନ୍ତି। ଠିକ୍ ଅଛି। F earns 12 lakh. F 12 lakh earn କରୁଛି। ତ ମୁଁ ଡାଇରେକ୍ଟ ଏଠି ଲେଖିଦେବି କି 12 ଲାଖ ଏଫ୍ର ବୋଲି ଦୁଇଟା ଯାକ କେସେସ୍ରେ। 12 ଲାଖ ମାନେ ମୁଁ ଆକୁ କ'ଣ କହିବି ନା 10ରୁ 13 ଯେଉଁ ସ୍ଲାବ୍ଟା ଅଛି ତା ଭିତରେ ରହୁଛି। ଆଉ ମୁଁ ଜାଣିଛି 10ରୁ 13 ଲକ୍ଷ ବାଲା ସ୍ଲାବ୍ରେ ତିନି ଜଣ ଲୋକ ଅଛନ୍ତି ବୋଲି ପଢ଼ିଛି ମୁଁ ନିଜେ। ଠିକ୍ ଅଛି। ତାପରେ କହିଛି B and G earn lower than F's salary in the same salary slab. ଏଇଥିରୁ ମୁଁ ଆଉ ଗୋଟେ ଜିନିଷ କ'ଣ ପାଇଲି ନା ବି ଇଏ ବି 10ରୁ 13 ଭିତରେ ରହୁଛି, ଇଏ ବି 10ରୁ 13 ଭିତରେ ରହୁଛି। ପାଇଗଲି ମୁଁ ଗୋଟେ ସ୍ଲାବ୍ର ତିନିଟା ଲୋକଙ୍କୁ। କିନ୍ତୁ କହିଛି କ'ଣ, ଏଫ୍ର ସାଲେରୀ ଯେତେ ତାଠୁ କମ୍ ପାଉଛନ୍ତି। ତ ମୋତେ କୁହନ୍ତୁ, ସାଲେରୀ ସ୍ଲାବ୍ ଯେତେବେଳେ 10ରୁ 13 ଦେଇଛି, ପର୍ସନ ମାନଙ୍କର ସାଲେରୀ କେମିତି ଥିବ? ଗୋଟେ ମେ ବି 10 ଥିବ, ଗୋଟେ 11 ଥିବ, ଗୋଟେ 12 ଥିବ, ଗୋଟେ 13 ଥିବ, ଏମିତି ଥିବା ଦରକାର। କିନ୍ତୁ ଏଇ ଜାଗାରେ ସେ କହିଛି ଯେ ତିନିଟା ଲୋକ ସେ ସ୍ଲାବ୍ରେ ଅଛନ୍ତି, ଆଉ ଯିଏ ହାଏଷ୍ଟ ଅଛି ତାର ହେଲା 12। ତ ବାକି ଦୁଇ ଜଣଙ୍କର କେତେ ଥିବ? ଓଭିୟସଲି 10 ଏବଂ 11 ଲକ୍ଷ ଟଙ୍କା ଥିବ। କିନ୍ତୁ କାହାର 10 11 ମୋତେ ଜଣା ନାହିଁ। ଜଣା ଅଛି କି? ଜଣା ନାହିଁ। ତ ଏଇ ଜାଗାରେ ମୁଁ କ'ଣ କରିବି? ଆଜୁମ୍ କରିବା ଷ୍ଟାର୍ଟ କରିବି। ଧରିନିଅ ବିର ହେଉଛି 10, ଏଇ ଜାଗାରେ ମୁଁ କହିଦେଲି ବିର ହେଉଛି 11।
ପୁଣି କହିଦେଲି ଜିର ହେଉଛି ଏଇଠି 11, ଜିର ହେଉଛି ଏଠି 10 ସାଲେରୀ ସ୍ଲାବ୍ରେ। ଠିକ୍ ଅଛି, ଏଇଟା ବୁଝିହେଲା? କ୍ଲିୟର? ବାସ୍, ତ ଏଇ ଜାଗାରେ ମୁଁ ଗୋଟେ ଲାଇନ୍ କାଟୁଛି, there are three persons in the slab। ଏଇ ଲାଇନ୍ଟାର ଆଉ କିଛି କାମ ନାହିଁ। ତାପରେ ଏଫ୍ 12 ଲକ୍ଷ ଟଙ୍କା, ଏଇଟା ବି କାମ ନାହିଁ। B and G lower than F's salary in the same salary slab, ଏଇଟା ବି ମୁଁ ଲେଖିଦେଲି, ମୋର ଆଉ କିଛି କାମ ନାହିଁ ଲାଇନ୍। ତାପରେ କ'ଣ କହିଛି? D earns more than only one person who teaches economy. Economy ଯିଏ ବି ପଢ଼ଉଛି, ତାଠୁ ସେ ଯେତିକି ବି ସାଲେରୀ ପାଉଛି, ତାଠୁ ଡି ଅଧିକ ହେଲା। କିନ୍ତୁ ଏଇଟା କେବଳ ଏମିତି ଗୋଟେ ସାଇଡ଼୍ରେ ଲେଖିକି ରଖିବେ, ଡି ଅଧିକ ପାଉଛି ଯିଏ ବି ଇକୋନୋମି ପଢ଼ଉଛି। କ୍ଲିୟର? ଡି ତାଠୁ ଅଧିକ ପାଉଛି। ତାପରେ the person who teaches chemistry earns more than the one who teaches geography and their total annual income is 15 lakh per annual in the same slab. ମାନେ ଏଇ ଜାଗାରେ କହିଲା ଯେ କେମିଷ୍ଟ୍ରି ଯିଏ ପଢ଼ଉଛି ସିଏ ଅଧିକ ପାଉଛି କାଠୁ ନା ଜୋଗ୍ରାଫି ଯିଏ ପଢ଼ଉଛି। ଆଉ ଦୁଇ ଜଣ ଯାକଙ୍କର ସାଲେରୀ ମିଶିକି ହେଉଛି କେତେ ନା 15। ଦୁଇ ଜଣଙ୍କ ସାଲେରୀ ମିଶିକି ହେଉଛି 15 ଏବଂ ଦୁଇ ଜଣ ଯାକ ଗୋଟେ ସ୍ଲାବ୍ରେ ଅଛନ୍ତି। ଏଇଟା ବୁଝିହେଲା? ଠିକ୍ ଅଛି, କ୍ଲିୟର। ତାପରେ the person who teaches history earns lower than F and higher than the one who teaches biology in the same slab. Same slab କଥା କହିଦେଲା ଏ ଜାଗାରେ, ପୁଣି ଏଫ୍ ର ଇନକ୍ଲୁଡ୍ ହେଇଛି, ମାନେ 10ରୁ 13 ଯେଉଁ ସ୍ଲାବ୍ଟା ରହିଲା ତା ଭିତରେ ହିଁ ସେ ରହିବ। ତ ଏଫ୍ ର କ'ଣ ସେ ପଢ଼ଉଛି ଆମକୁ ଜଣା ନାହିଁ, ବଟ୍ ସେ ଏତିକି ତ କହିଛି ଯେ ହିଷ୍ଟ୍ରି ଯିଏ ପଢ଼ଉଛି ସେ ଏଫ୍ ରୁ କମ୍ ସାଲେରୀ ପାଉଛି। ତାପରେ higher than the one who teaches biology, ମାନେ ଯିଏ ହିଷ୍ଟ୍ରି ପଢ଼ଉଛି ସେ ଏଫ୍ ରୁ କମ୍ ପାଉଛି, କିନ୍ତୁ ଅଧିକ କାହାଠୁ ପାଉଛି ନା ବାୟୋଲୋଜି ଯିଏ ପଢ଼ଉଛି ସେଇ ଗୋଟେ ସ୍ଲାବ୍ରେ। ତ ଏଇ ଜାଗାରେ ମୋତେ ପୁଣି କନଫ୍ୟୁଜନ୍ ହେଲା। ତ ମୁଁ କ'ଣ କରିବି ନା ବି ଧରିନିଅ ବାୟୋଲୋଜି ପଢ଼ଉଛି, ଧରିନିଅ ହିଷ୍ଟ୍ରି ବି ପଢ଼ଉଛି ଏଇ ଜାଗାରେ। ତ ଏଇ ଜାଗାରେ ଜି ଧରିନିଅ ହିଷ୍ଟ୍ରି ପଢ଼ଉଛି, ଏଇ ଜାଗାରେ ବାୟୋଲୋଜି ପଢ଼ଉଛି। ମୁଁ ଏମିତି ଲେଖିପାରିବି ନା ନାହିଁ? କାରଣ ମୋତେ ଜଣା ନାହିଁ। ତ ୟାର ଆଉ କିଛି ମୋତେ କାମ ନାହିଁ, ଏଇ ଲାଇନ୍ର ବି ମୁଁ ଲେଖିଦେଲି। Clear? F does not teach physics. F physics ପଢ଼ଉନି, ଫିଜିକ୍ସ ପଢ଼ଉନି। କ୍ଲିୟର? ତାପରେ ୟା କାମ ବି ଶେଷ। The total annual income of G and A. ଆଚ୍ଛା, ଏଇଟା ମୋତେ ଟିକେ ଟାଇପ୍ କରିବାକୁ ପଡ଼ିବ, ଯେମିତିକି ଜି ପ୍ଲସ୍ ଏ ଏମାନଙ୍କ ସାଲେରୀ ମିଶିକି କେତେ ହେଉଛି ନା 17। ବି ପ୍ଲସ୍ ଇ ଏମାନଙ୍କ ସାଲେରୀ ମିଶିକି ହେଉଛି କେତେ? 19। ତାପରେ କହିଛି the difference between the annual income of D and C, ଏମାନଙ୍କର ଡିଫରେନ୍ସଟା ହେଉଛି 2 ଲକ୍ଷ। ଏ ଜାଗାରେ ଡି ମାଇନସ୍ ସି ବି ହେଇପାରେ, ସି ମାଇନସ୍ ଡି ବି ହେଇପାରେ, ଏଇଟା ଆମକୁ ମନରେ ରଖିବାକୁ ପଡ଼ିବ। ଠିକ୍ ଅଛି, ବାସ୍। ଏବେ ଆମେ ଆକୁ ୟୁଜ୍ କରିବା କେମିତି ଦେଖନ୍ତୁ। ଏତିକି ପର୍ଯ୍ୟନ୍ତ ତ ବୁଝିହେଲା। ମୋତେ ଗୋଟେ କଥା କୁହନ୍ତୁ, ଏଠି କୁହାଯାଇଛି କ'ଣ? ଜି ଆଉ ଏ, ୱାନ୍ ସେକେଣ୍ଡ ପ୍ଲିଜ୍, ଜି ଆଉ ଏ ମିଶିକି 17। ଜିର ସାଲେରୀ ଆଉ ଏର ସାଲେରୀ ମିଶିକି କେତେ? 17। ଆଚ୍ଛା, ଜି ଏଇ ଜାଗାରେ କେତେ ସାଲେରୀ ପାଉଛି? 11 ପାଉଛି। ଏଇ ଟେବୁଲଟାରେ 11 ପାଉଛି। 17 ହେଲେ ଏ କେତେ ପାଇବ? 6 ପାଇବ, ହଁ ନା ନାହିଁ? ଯଦି ଏଇ ଜାଗାରେ ମୁଁ ଦେଖିବି ଜି ପାଉଛି 10, ତାହେଲେ ଏ କେତେ ପାଇବ? 7 ପାଇବ। ଏଇଟା ବୁଝିହେଲା? ୟା କାମ ଶେଷ କରିଦେଲି ମୁଁ। ଠିକ୍ ଅଛି। ତାପରେ କ'ଣ କୁହାଯାଇଛି? ବି ପ୍ଲସ୍ ଇ ହେଲା 19। ବି ପାଉଛି କେତେ ଏଇଥିରେ, ମାନେ ଫାର୍ଷ୍ଟ ଟେବୁଲଟାରେ 10 ପାଉଛି, ତ ତାହେଲେ ଇ କେତେ ପାଇବ? 9 ପାଇବ, ହଁ ନା ନାହିଁ? ଏଇ କେସ୍ରେ ଯଦି ମୁଁ ଦେଖିବି ବି ପ୍ଲସ୍ ଇ 19, ବି ପାଉଛି କେତେ? 11, ତାହେଲେ ଇ କେତେ ପାଇବ? 8 ପାଇବ, କହିପାରିବି। ଏ ଜାଗାରେ ଗୋଟେ ଜିନିଷ ମାର୍କ କରନ୍ତୁ, ସ୍ଲାବ୍ ଗୁଡ଼ିକ ମୋର କ'ଣ କ'ଣ ଥିଲା ନା 10ରୁ 13 ସ୍ଲାବ୍ ଥିଲା, 6ରୁ 8 ସ୍ଲାବ୍ ଥିଲା, 3ରୁ 5 ସ୍ଲାବ୍ ଥିଲା। 9 ବୋଲି କିଛି ସ୍ଲାବ୍ ଥିଲା କି? ସ୍ଲାବ୍ରେ କିଛି 9 ବୋଲି ଅଛି କି ନାହିଁ ନା? ତ ଏଇଟା ମୋର ଡାଇରେକ୍ଟ ଏଇଠୁ କଟିଗଲା, ସରିଲା। କ୍ଲିୟର? ବର୍ତ୍ତମାନ ଆମେ ୟା ଉପରେ ଫୋକସ୍ କରିବା। ପାଇଗଲି ଏଇଟା ଗୋଟେ ମୁଁ। ଠିକ୍ ଅଛି। ଏବେ ଦେଖନ୍ତୁ, ମୋତେ କ'ଣ କୁହାଯାଇଛି ନା କେମିଷ୍ଟ୍ରି ଆଉ ଜୋଗ୍ରାଫି, କେମିଷ୍ଟ୍ରି ଯିଏ ପଢ଼ଉଛି ସେ ଅଧିକ ସାଲେରୀ ପାଉଛି, ଜୋଗ୍ରାଫି ଯିଏ ପଢ଼ଉଛି ତାଠୁ ଅଧିକ କେମିଷ୍ଟ୍ରି ପାଉଛି। ଦୁଇ ଜଣଙ୍କ ମିଶିକି 15 ହେଉଛି, ହଁ ନା ନାହିଁ? ଠିକ୍ ଅଛି, କ୍ଲିୟର?
ମୁଁ ଏ ଜାଗାରେ ଆଉ ଗୋଟେ କ'ଣ ମିସିଂ କରିଛି। ମୋର ୟା କାମ ବି ଶେଷ, ୟା କାମ ବି ଶେଷ। ଏ ମଝିରେ କ'ଣ ରହିଯାଇଛି ତାକୁ ଦେଖିବା। D earns more than only one person. ଏ ଜାଗାରେ ଡି ଅଧିକ ପାଉଛି କେବଳ ଗୋଟେ ପର୍ସନରୁ ହୁ ଟିଚେସ୍ ଇକୋନୋମିକ୍ସ। ଠିକ୍ ଅଛି, କିନ୍ତୁ ଗୋଟେ ସାଲାରୀ ସ୍ଲାବ୍ରେ ନାହାନ୍ତି। କିନ୍ତୁ ଏଇ ଜାଗାରେ ଯେଉଁ ପଏଣ୍ଟଟା ଦେଖୁଛନ୍ତି, the person who teaches chemistry earns more than the one who teaches geography and their total annual income is 15 lakh per annum in the same slab. ଆଚ୍ଛା, ମୋତେ କୁହନ୍ତୁ, ଦୁଇ ଜଣଙ୍କର ମିଶିକି 15 ଲକ୍ଷ ହେଉଛି। ସ୍ଲାବ୍ କ'ଣ କ'ଣ ଅଛି? 3ରୁ 5 ଅଛି, ଏଠି ଅଛି 6ରୁ 8। ତ ଦୁଇ ଜଣଙ୍କ ମିଶିକି 15 ହେଉଛି, ଆଉ ଜଣଙ୍କର ସାଲାରୀ ଡବଲ ହେଇପାରିବ ନାହିଁ। କେମିଷ୍ଟ୍ରି ଆଉ ଯଦି ଜୋଗ୍ରାଫି ଆମେ ଦେଖିବା, ମୁଁ ଏଇ ଜାଗାରେ ଇ ଜାଗାରେ କେମିଷ୍ଟ୍ରି ଯଦି ପୁଟ୍ କରିବି, ମୁଁ ବାଧ୍ୟ ଆଉ ଗୋଟେ ସ୍ଲାବ୍, ସେଇ ଗୋଟେ ସ୍ଲାବ୍ରେ ଜଣକୁ ରଖିବାକୁ ହେଲେ ଏଠି ମୁଁ ଜିଓଗ୍ରାଫି ପୁଟ୍ କରିବାକୁ ମୋତେ ପଡ଼ିବ। 8 7 15 ହେଉଛି, ଏଠି 7 ଅଛି, ଏଠି 8 ଅଛି, 15 ହେଉଛି। ହଁ ନା ନାହିଁ? ହଁ ନା ନାହିଁ? ହେଇପାରୁଛି। କ'ଣ ପାଇଁ? 15କୁ ଯଦି ମୁଁ ବ୍ରେକ୍ କରିବି ତ କେମିତି କେମିତି ବ୍ରେକ୍ କରିପାରିବି? 7 ଆଉ 8ରେ ବ୍ରେକ୍ କରିପାରିବି, 9 ସହିତ ତ ବ୍ରେକ୍ କରିପାରିବିନି ନା। 9 ଆଉ 6 କରିପାରିବି କି? କ'ଣ ପାଇଁ ନା 9 ବୋଲି ଏମିତି କିଛି ସାଲାରୀ କେହି ପାଉନାହାନ୍ତି। ଆଉ କେମିତି ବ୍ରେକ୍ କରିପାରିବି? ଆଉ କିଛି ୱେ ଅଛି କି ବ୍ରେକ୍ କରିବାର 7 8କୁ ଛାଡ଼ିକି? କ'ଣ ପାଇଁ ନା ଅଲରେଡ଼ି ମୁଁ ଯେଉଁ 10ରୁ 13ର ୟୁଜ୍ କରିପାରିବିନି ସାଲାରୀ। କ'ଣ ପାଇଁ ନା ମୋର ଅଲରେଡ଼ି 10ରୁ 13 ସ୍ଲାବ୍ର ଲୋକଙ୍କୁ ମୁଁ ରଖିସାରିଛି। ବୁଝିଗଲା? ତାହେଲେ ଆଉ ରିମେନିଂ କ'ଣ ରହିଲେ? ଏଇ ଜାଗାରେ ଯଦି ସ୍ଲାବ୍ ହେଇଗଲା ମୋର କେତେ, 6 ଟୁ 8 ବାଲା ସ୍ଲାବ୍ ଦୁଇଟା ମୋତେ ମିଳିଗଲା, ତାହେଲେ ରିମେନିଂ ରହିଲେ କେତେ? 2 ଜଣ। ଏମାନଙ୍କର ସାଲାରୀ ସ୍ଲାବ୍ କେତେ ଥିବ? 3ରୁ 5 ଓବିୟସଲି। ତ ମୋତେ ଏଇ ଜାଗାରେ ଗୋଟେ ଦିଆଯାଇଛି କ'ଣ ନା ଡି ଆଉ ସି ଭିତରେ ତଫାତ ହେଉଛି 2 ଲକ୍ଷର। ଡି ଆଉ ସି ଭିତରେ ତଫାତ ହେଉଛି 2 ଲକ୍ଷର। ଆଉ ଡି ହେଉଛି କ'ଣ? ଡି ହେଉଛି ଅଧିକ ସାଲାରୀ ପାଉଛି, ଯେ ଇକୋନୋମିକ୍ ଅଛି, ଯେ ଇକୋନୋମି ପଢ଼ଉଛି ତାଠୁ। ତ ଡି ଯଦି ଅଧିକ ସାଲାରୀ ପାଇଲା, ତାହେଲେ ମୁଁ ଡିକୁ କହିପାରିବି କି ସେ 5 ପାଇଲେ ଅନ୍ୟ ଜଣେ 3 ପାଇବ, ତାହେଲେ ଯାଇକି 2 ଡିଫରେନ୍ସ କ୍ରିଏଟ୍ ହେବ। ଲେଖିଦେଲି, ବାସ୍। ତାପରେ ବର୍ତ୍ତମାନ ସେମାନେ କ'ଣ ପଢ଼ଉଛନ୍ତି, କେମିତି ପୁଟ୍ କରିବି ଦେଖନ୍ତୁ। ଫିଜିକ୍ସ ତ ଏଫ୍ ହେବ ନାହିଁ ବୋଲି ସେ କହିଦେଇଛି। ତାପରେ ପୁଣି କ'ଣ କହିଛି ନା ଡି ଯିଏ ଇକୋନୋମି ପଢ଼ଉଛି ତାଠୁ ଅଧିକ। ଏଫ୍ ସହିତ ତ କେହି ଲିଙ୍କ ବି ନୁହନ୍ତି, ଯେହେତୁ ସେ 12 ସାଲେରୀ ପାଉଛି, ଡି ପାଉଛି 5, ତାଠୁ ତଳେ ହିଁ ଇକୋନୋମି ବାଲା ରହିବ, ହଁ ନା ନାହିଁ? ଡି ଠୁ କମ୍ ଯିଏ ସାଲେରୀ ପାଉଛି ସିଏ ହେଲା ଇକୋନୋମି ବାଲା, ଇକୋନୋମି ପଢ଼ଉଛି, ତ ଏଇ ଜାଗାରେ ଇକୋନୋମି ଆସିଯିବ। ଏଇ ଜାଗାରେ ଫିଜିକ୍ସ ଆସିବ, କ'ଣ ପାଇଁ ନା ଏଫ୍ ଫିଜିକ୍ସ ପଢ଼ଉନି। ତ ରିମେନିଂ ୱାନ୍ କିଏ ରହିଲା? Geography, history, economy, physics, chemistry, ଇଏ ତ ମ୍ୟାଥ୍ ରହିଲା। ଏଇଟା ହେଲା ଆପଣଙ୍କର ଟେବୁଲ୍। ଯଦି ଏ ଟେବୁଲ୍ର ପ୍ରୋସେସ୍ ଆପଣ ବୁଝିପାରିଲେନି, ଏଇ ପ୍ରୋସେସ୍ ଏଗେନ୍ ଆପଣ ଭିଡ଼ିଓକୁ ବ୍ୟାକ୍ କରିକି ଆଉ ଥରେ ଦେଖିପାରିବେ କିମ୍ବା କମେଣ୍ଟ କରିବେ, ମୁଁ ଆକୁ ଆଉ ଗୋଟେ ଅନ୍ୟ ପ୍ରୋସେସ୍ରେ ବୁଝେଇବା ପାଇଁ ଚେଷ୍ଟା କରିବି ଆନାଦର ଭିଡ଼ିଓରେ। ଠିକ୍ ଅଛି, ତ ବାକି କ୍ୱେଶ୍ଚିନ୍ ଗୁଡ଼ିକ ଆରାମସେ ବାହାରିଯିବ ଏଇ ଟେବୁଲ୍ରୁ, ଆପଣ ଆରାମସେ କରିପାରିବେ। ଏଇ କ୍ୱେଶ୍ଚିନ୍ଟା ମୁଁ ଆଉ ଥରେ କେବଳ କହିଦେଉଛି। As per the given arrangement, F is related to biology. ଯଦି ଏଫ୍ ବାୟୋଲୋଜି ସହିତ ରିଲେଟେଡ୍ ହେଲା, ଗୋଟେ ତଳକୁ ଦେଖନ୍ତୁ ହେଲା। ତାପରେ ପୁଣି କ'ଣ କହିଛି? G is related to geography. G ତା ତଳକୁ କୋଉଟା ଆସିଯିବ? ରିଭର୍ସ ଆସିଯିବ ଜୋଗ୍ରାଫି। ସିମିଲାରଲି ଏ ତାହେଲେ ରିଲେଟେଡ୍ ଟୁ ସେମ୍ we କ'ଣ ହେବ? ଏ ତାର ଗୋଟେ ତଳକୁ କ'ଣ ଆସିଯିବ? ହିଷ୍ଟ୍ରି। ତ କରେକ୍ଟ ଆନ୍ସର ହେବ ଅପସନ୍ ବି। କ୍ଲିୟର? ବୁଝିହେଲା? ଏଇଟା ଟିକେ ଭଲ କ୍ୱେଶ୍ଚିନ୍ ଥିଲା। ଆକୁ ଆହୁରି ଅଲଗା ଆପ୍ରୋଚରେ ମଧ୍ୟ ଆକୁ ଆମେ ସଲ୍ଭ କରିପାରିବା। ତ କେମିତି ଲାଗିଲା, କ'ଣ ଲାଗିଲା, ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ and best of luck to all again.